Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣ ଆଜି ସକାଳରୁ ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନେ ଦେଖିବାକୁ ପାଉଥିବେ, ଯେଉଁ ନୋଟିଫିକେସନ୍ରେ ଆପଣଙ୍କର Government of Odisha Home Department ଲେଖା ହେଇଛି ଏବଂ 23/8/2021ରେ ଆସିଛି ବୋଲି ଲେଖା ହେଇଛି। ଏବଂ ଏଠାରେ ଆପଣଙ୍କର କୁହାଯାଇଛି ଯେ permission to fill up vacant OISF, IRB, OSAP of constable, ମାନେ ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି ସେଇଟା ଫିଲ୍ଅପ୍ କରିବାକୁ କୁହାଯାଉଛି। ତ ପ୍ରକୃତରେ ଏହା କେତେ ଦୂର ସତ ଏବଂ କ'ଣ ଏହାର ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓର ଲାଷ୍ଟ ଯାଏ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିଯିବ। ଏବଂ ତା ସହିତ ଆଗକୁ ଆପଣଙ୍କର ଆଉ ଗୋଟେ ବଡ଼ ଖୁସି ଖବର, ଯାହାକି ଅଫିସିଆଲି ଆପଣଙ୍କର 335 ହାବିଲଦାର ପୋଷ୍ଟର ରିକ୍ୱାରମେଣ୍ଟର ଯେଉଁ ନୋଟିଫିକେସନ୍ଟି ଆସିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତ ତାହା ମଧ୍ୟ ଆପଣଙ୍କୁ ଜଣାଇବି ସେ ବିଷୟରେ ଡିଟେଲ୍ସରେ। ତ ସେ ଭିଡ଼ିଓ ଚାହୁଁଥିଲେ ମଧ୍ୟ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାକି ମୁଁ ଅଫିସିଆଲି ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏ ଭିଡ଼ିଓ ବିଷୟରେ କଥା ହେବା, ଏଇ ନୋଟିଫିକେସନ୍ ବିଷୟରେ। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ବର୍ତ୍ତମାନ ଯାଏଁ କୌଣସି ମାନେ ଡିଟେଲ୍ସ ଏଠାରେ କିଏ ମଧ୍ୟ କହିପାରିବେ ନାହିଁ ଯେ ଏଇଟା ପ୍ରକୃତରେ କ୍ରିଏଟ୍ ହେଇଛି ନା ନାହିଁ। କାହିଁକି ତ ଫ୍ରେଣ୍ଡସ୍, ଯାହା ବି ମୁଁ କହିବି ତା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, କ'ଣ କୁହାଯାଉଛି ଦେଖନ୍ତୁ, ଏଇଟା କୌଣସି ଅଫିସିଆଲ ୱେବସାଇଟ୍ରେ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନାହିଁ। ତ ପ୍ରକୃତରେ ଏଇଟା ଫ୍ୟାକ୍ଟ ନା ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେତେ ଶୀଘ୍ର ଜଣାପଡ଼ିବ ଏଇଟା ଫ୍ୟାକ୍ଟ ବୋଲି, ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଯଦି ଆଭେଲେବୁଲ୍ ହେଉଛି, ତାହେଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଇନଫର୍ମ କରିଦେବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହା କୁହାଯାଇଛି ସେ ଅନୁସାରେ ଏଠାରେ କୁହାଯାଇଛି, "The DG and IG Police Odisha Cuttack in inviting a reference letter number ଏତିକି 223 I 2021 of the State Police Headquarter Odisha Cuttack on the subject cited above, I am directed to convey the permission of government fill up vacant post in the rank of constable in the state by way direct to requirement of ଯାହା ବି ଆପଣଙ୍କର ପ୍ରିଭେଲିଂ ପ୍ରୋସିଜର, ମାନେ ଆଗକୁ ପ୍ରୋସିଜର ଯାହା ବି ଅଛି କନେଷ୍ଟବଳ ରିକ୍ୱାରମେଣ୍ଟ ପାଇଁ, ସେ ପ୍ରୋସିଜରଟି ଆଗକୁ ବଢ଼ାଇବାକୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଏଇଟା ସତ ନା ମିଛ ଏପର୍ଯ୍ୟନ୍ତ କିଛି ଜଣାପଡ଼ି ନାହିଁ। ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଅଫିସିଆଲ ଆଭେଲେବୁଲ୍ ହେଇନାହିଁ, ଆପଣମାନେ କାହା କଥାକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହେଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କିଛି କ୍ଲାରିଫାଏ ମିଳିପାରି ନାହିଁ ଯେ ପ୍ରକୃତରେ ଏଇଟା ସତ ନା ମିଛ ବୋଲି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଡିଟେଲ୍ସ ମିଳିଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ତା ସହିତ ଫ୍ରେଣ୍ଡସ୍, ଏହାର ଯେତେ ଶୀଘ୍ର ଏହାର ସତ୍ୟତା ଜଣାପଡ଼ିବ, ସେତେ ଶୀଘ୍ର ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତା ସହିତ ଯଦି ଆପଣ କନେଷ୍ଟବଳ ରିକ୍ୱାରମେଣ୍ଟର ଯେଉଁ ନୋଟିଫିକେସନଟି ଦେଖିବାକୁ ଚାହୁଁଛନ୍ତି ଅଫିସିଆଲ ୱେବସାଇଟ୍ରୁ, ତାହେଲେ ନିଶ୍ଚିତ ଭାବରେ ତାହା ମଧ୍ୟ କମେଣ୍ଟ କରନ୍ତୁ। ଆମେ ସେ ବିଷୟରେ ମଧ୍ୟ ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବୁ ଫ୍ରେଣ୍ଡସ୍। ଧନ୍ୟବାଦ friends, see you soon in our next video.